Now I am reading out the topper list and it will be communicated to you also. ଆମର ବି-ଫାର୍ମରେ ସୌରଭ କୁମାର ପତି, ସେ ଟପ୍ପର ହେଇଛନ୍ତି। ଏନିଟେକ୍ ଡିପ୍ଲୋମାରେ ରଜତ ଶତ୍ରୁସଲ, ଏନିଟେକ୍ ବିଏସ୍ସିରେ ରକ୍ଷିତ ରାଜ ଗୁପ୍ତା, ଲେଟରାଲ ଫାର୍ମାସିରେ ଶୁଭଶ୍ରୀ ମହାନ୍ତି, ଏମବିଏରେ ସତ୍ୟଜିତ ସାହୁ, MCA MSc Computer Science Apurba Sundar Nayak, Integrated MBA Priyanka De, BCAT in Cinematography, Sound Recording and Sound Design Priyanka De, BCAT in Film Editing Sanchali Gupta, M.Pharm Rashmiranjan Panigrahi, M.Arch Priyanka Kedia, M.Plan Rupal Ratnapriya. ସେଭଳି ଡିଫରେଣ୍ଟ ଏମଟେକ୍ କୋର୍ସରେ ସିଭିଲ ଇଞ୍ଜିନିୟରିଂରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସତ୍ୟଜିତ ମହାନ୍ତି, ମେକାନିକାଲ ଇଞ୍ଜିନିୟରିଂରେ ସୁମିତ ପରିଡ଼ା, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆଣ୍ଡ ଆଇଟିରେ ଦୀପକ କୁମାର ସ୍ୱାଇଁ, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ ଇଞ୍ଜିନିୟରିଂରେ ଏମ୍ ଭାର୍ଗବୀ, କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର, ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ସତ୍ୟେନ୍ଦ୍ର ନାୟକ, ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ଶ୍ରୀରାମ ଦିୱାନା, ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ, ପ୍ଲାଷ୍ଟିକ ଇଞ୍ଜିନିୟରିଂରେ ବ୍ୟୋମକେଶ କାମିଲା, ଟେକ୍ସଟାଇଲ ଇଞ୍ଜିନିୟରିଂରେ ଅଙ୍କିତ ସାମଲ। ଏମାନେ ହେଉଛନ୍ତି ଆମର ଏ ପରୀକ୍ଷାର ଯେଉଁମାନେ ଟପ୍ କରିଛନ୍ତି। ଏବଂ ମୁଁ ଏ ସମସ୍ତଙ୍କୁ ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ମୁଁ ଆମ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ ଏବଂ ଓଜେଇ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
32 ଜଣଙ୍କୁ ଛାଡ଼ିକି ସବୁ ଉତ୍ତୀର୍ଣ୍ଣ ହେଇଛନ୍ତି।
ଇଏରେ ଆମର ଓଜେଇର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, କିଏ ଫେଲ୍ ହୁଅନ୍ତି ନାହିଁ। ସେ ଗୋଟେ ରାଙ୍କିଙ୍ଗ ଲିଷ୍ଟଟା ହୁଏ ତ ସମସ୍ତଙ୍କର ରାଙ୍କିଙ୍ଗ ଲିଷ୍ଟ ମିଳେ, ତାଙ୍କର କାର୍ଡ ମିଳେ, ସେଇ ବେସିସରେ ସେମାନେ ତାଙ୍କର ଯେକୌଣସି କଲେଜ ସିଲେକ୍ଟ କରିପାରନ୍ତି।
କିନ୍ତୁ ଯେତେ ପିଲା ପାସ୍ କଲେ ସମସ୍ତେ ଯେ
ଏ ସବଜେକ୍ଟ ରିଲେଟେଡ ଯେ ଅଛି ପଚାରି ପାରିବେ, କିଛି ଅସୁବିଧା ନାହିଁ।
ଯେତେ ପିଲା ଆଜି ପାସ୍ କଲେ, ଭଲ ରେଜଲ୍ଟ ହେଇଛି, ତ ସମସ୍ତଙ୍କୁ ସିଟ୍ ମିଳିବ ନା ନାହିଁ, ସେଇଟା ଟିକେ।
ହଁ, ଡେଫିନେଟଲି ଆମର ତାଙ୍କ ପାଇଁ ସିଟ୍ ଅଛି। ସେମାନେ ଆମ କାଉନସିଲିଂ ପ୍ରୋସେସ୍ ଆରମ୍ଭ କରିବୁ, ସେମାନେ ପାର୍ଟିସିପେଟ୍ କରିବେ। କାଉନସିଲିଂ ପ୍ରୋସେସ୍ ଆପଣ ଯେ ଜାଣିଛନ୍ତି ଯେ ଏଇଟା ଆମେ ଆରମ୍ଭ କରିବୁ ଏଇ ଜୁନ୍ ମାସରେ ଏଜ୍ ପର୍ ସିଡ୍ୟୁଲ୍। କିନ୍ତୁ ଆମେ ୱେଟ୍ କରିଛୁ ବିଭିନ୍ନ ୟୁନିଭର୍ସିଟି ବିଭିନ୍ନ ତାଙ୍କର ରେଜଲ୍ଟ ବାହାରିଲା ପରେ ଏବଂ ଏଆଇସିଟିଇ ତାଙ୍କର ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଦିଅନ୍ତି, ସେଇଟା ଆସିଗଲା ପରେ ଆମେ ଯେତେବେଳେ ଆସିବ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବୁ। ହଁ, ସେକେଣ୍ଡ ଓଜେଇ ଆଉ ସ୍ପେଶାଲ ଓଜେଇ, ଆମର ବିଟେକ୍ ପିଲାଙ୍କ ପାଇଁ ସ୍ପେଶାଲ ଓଜେଇ ଏବଂ lateral entry diploma, MBA, MCA ଏବଂ ବିଫାର୍ମ ପାଇଁ ଆମର ଅଲରେଡି 20, 26 ଜୁନରୁ 30 ଜୁନ ଭିତରେ ଆମେ ଆମର ଏଗେନ୍ ସେଇ କମ୍ପ୍ୟୁଟର ବେସ୍ ଟେଷ୍ଟ ଆରମ୍ଭ କରୁଛୁ, ଯାହା ପାଇଁ ଗତକାଲିଠୁ ଆମର ରେଜିଷ୍ଟ୍ରେସନ ଓପନ ହେଇଗଲାଣି 26 ଜୁନରୁ 30 ଜୁନ ଭିତରେ।
Okay,
Thank you.
ବହୁତ ବହୁତ ଧନ୍ୟବାଦ।
ହେଲା, କଂଗ୍ରାଚୁଲେସନ୍ସ ଆପଣଙ୍କୁ, successfully conducting this exam. Madam, congratulation.
ଏ ରୋହନ ଭାଇ, ଟିକେ ଲାଇଭ୍ ଦେଇଦିଅ। ଟିକେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଲାଇଭ୍।
ଲାଇଭ୍ ଯିବ ନା ଏଇଠୁ?
ଦେଖନ୍ତୁ ରଶ୍ମି, ଆଜି ଓଜେଇ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯାହାକି କିଛି ସମୟ ପୂର୍ବରୁ ବୈଷୟିକ ଶିକ୍ଷାମନ୍ତ୍ରୀ ଉନ୍ମୋଚନ କଲେ ଏବଂ ତାପରେ ପରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଓଜେଇ ଦେଇଛନ୍ତି, ସେମାନେ ojee.nic.in website ଜରିଆରୁ ସେମାନଙ୍କର ରେଜଲ୍ଟ ଜାଣିପାରିବେ, ର୍ୟାଙ୍କ କେତେ ରହିଛି। ଏବଂ ଯାହା ସୂଚନା ଦିଆଯାଇଛି ଯେ 55,979 ଜଣ ରେଜିଷ୍ଟ୍ରେସନ କରିଥିଲେ ଓଜେଇ ପାଇଁ, କିନ୍ତୁ ପରୀକ୍ଷା ଦେଇଥିଲେ 48,815 ଜଣ, ଅର୍ଥାତ୍ 87% ଛାତ୍ରଛାତ୍ରୀ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ସେମାନେ ପରୀକ୍ଷା ଦେଇଥିଲେ। ଏବଂ ପରୀକ୍ଷାରେ ବର୍ତ୍ତମାନ ର୍ୟାଙ୍କ ଯେଉଁମାନଙ୍କୁ ମିଳିଛି, 48,815 ଜଣଙ୍କ ଭିତରୁ 48,783 ଜଣଙ୍କୁ ଓଜେଇ ର୍ୟାଙ୍କ ମିଳିଛି।